ଆପଣଙ୍କୁ ଦୁଇଟି ଗୀତ ମନେ ରଖିବାକୁ ପଡ଼ିବ, ତା ସହିତ ଆପଣ ଯେତେବେଳେ ଷ୍ଟେଜକୁ ଆସିବେ ଷ୍ଟେଜ ପରଫର୍ମାନ୍ସ ଦେବାକୁ ପଡ଼ିବ, ତା ସହିତ ଲିରିକ୍ସ ଯଦି ଟିକେ ଏପଟ ସେପଟ ହେଲା ତାହେଲେ ଆପଣ କଟିଯିବେ।
କମିଯାଏ, ହଁ।
ମାନେ ସେ ଭୟଟା କେମିତି ଥାଏ ଆପଣଙ୍କ ଭିତରେ?
ସବୁଠାରୁ ବଡ଼ କଥା ହେଉଛି, ମୁଁ ଯେଉଁ ରାଉଣ୍ଡରେ କଟିଥିଲି, ଏଲିମିନେଟ୍ ହେଇଥିଲି ଟପ୍ ସେଭେନରେ, ତାର ଯେଉଁ ପୂର୍ବ ରାଉଣ୍ଡରେ ମୁଁ ଲିରିକ୍ସ ଭୁଲି ଯାଇଥିଲି। ସେଇଟା ହିଁ ମୋର ରିଜନ୍ ଯେଉଁଟାକି ଲାଗି ମୁଁ ଏଲିମିନେସନ୍ ହେଇଗଲି। ତ ଡେଫିନେଟଲି।
ଓକେ, ଆପଣ ଟପ୍ ସେଭେନରେ କଟିଲେ, ଅର୍ଥାତ୍ ଗୋଟେ ପରେ ଗୋଟେ ସୋପାନ ଯାଇଛନ୍ତି, ଟପ୍ ସେଭେନରେ କଟିଛନ୍ତି।
ଆଜ୍ଞା।
ଖୁବ୍ କଷ୍ଟ ଲାଗିଥିବ ନା?
ବହୁତ କଷ୍ଟ ଲାଗିଥିଲା, ବଟ୍ ଏଇଟା କହିବି ଯେ ମୋଟିଭେସନ୍ ବି ବହୁତ ମିଳିଥିଲା ଯେତେବେଳେ ଆମର ଜଜେସ୍ ମାନେ ଯେତେବେଳେ ଏଲିମିନେସନ୍ ପରେ ସେମାନେ ଭେଟନ୍ତି, ସେମାନେ ସମସ୍ତେ ମୋଟିଭେସନ୍ ଦିଅନ୍ତି କି ଆଗକୁ କ'ଣ କରିବାର ଅଛି। ତ ତାପରେ ଲାଗେ କି ଯେଉଁମାନେ ଆଜି ଇଣ୍ଡଷ୍ଟ୍ରି ଯେଉଁମାନେ ସବୁଠାରୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ୱିନର୍ ତ ବନି ନାହାନ୍ତି ନା। ତ ସେଇ ଜର୍ଣ୍ଣିଟା ଡେଫିନେଟଲି ତାପରେ ମନ ନିଜେ ମାନି ନାହିଁ କି ମାନି ନିଏ କି ଆପଣଙ୍କୁ ଆଗକୁ କ'ଣ କରିବାର ଅଛି।
ଓଡ଼ିଶାର ଅଭିଜ୍ଞତା କାମ ଦେଲା କି ଇଣ୍ଡିଆନ୍ ଆଇଡଲରେ?
Voice of Odisha journey is different, ଯେହେତୁ ଭଏସ୍ ଅଫ୍ ଓଡ଼ିଶାରେ ମୋର ପ୍ରଥମ reality show, and voice of ଓଡ଼ିଶାରେ ଯେତେବେଳେ ମୁଁ ଥିଲି, ସମସ୍ତେ ଗୋଟେ ଫ୍ୟାମିଲି ଥିଲେ ମୋ ଲାଗି ପ୍ରଥମ ଡେ ୱାନ୍ରୁ। ସୋ ସେଇ ଜର୍ଣ୍ଣିଟା ମୁଁ କହିବି ଯଦି I think ବହୁତ ଟାଇମ୍ ହେଇଯାଇଥିଲା ତ କାମ ଦେଇନି। ବଟ୍ ମୋର ସେଇ ଯଦି ଆପଣ ଜର୍ଣ୍ଣି କହିବେ କେଉଁଟା କାମ ଦେଲା, ତ ମୁଁ ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରି ଲାଗି ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର କାମ କଲି, ଯେଉଁ ଷ୍ଟୁଡ଼ିଓ ଏକ୍ସପିରିଏନ୍ସଟା ମୋତେ ସେଇଟା ବହୁତ କାମ ଦେଲା।
ଓକେ, ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ଆପଣ ଗୋଟେ ପରେ ଗୋଟେ ରାଉଣ୍ଡ ଆଗକୁ ଆଗକୁ ବଢୁଥାନ୍ତି, ସେତେବେଳେ ପ୍ରେସର ଢେର ଅଧିକ ରହୁଥିବ।
ଆଜ୍ଞା, ଡେଫିନେଟଲି ବହୁତ, କାହିଁକିନା ଆମକୁ ଗୋଟିଏ ସପ୍ତାହରେ ଦୁଇଟା ଗୀତ ଆମକୁ ରେଡ଼ି କରିବାକୁ ପଡ଼ୁଥିଲା। ଆଉ ହଁ, ଗୋଟେ ସପ୍ତାହରେ।
ଗୋଟେ week?
ଆଣ୍ଡ ସେ ଦୁଇଟା ଗୀତ ମୁଁ ଜୀବନରେ କେବେ ଶୁଣି ନଥିବି। ତ ଆପଣ ସେଟାକୁ ବିନା ଲିରିକ୍ସରେ ରେଡ଼ି କରିବାକୁ ପଡ଼ିବ। ତ it's very difficult କି ଆପଣ ଗୋଟେ ଗୀତକୁ ପୁରା ଲିରିକ୍ସ ହିସାବରେ, ଫିଲ୍ ସହିତ, ଏକ୍ସପ୍ରେସନ୍ ସହିତ, କାହିଁକିନା ରିଆଲିଟି ଶୋରେ ବେସିକାଲି ପୁରୁଣା ଗୀତ ଗାଯାଏ।
ଓକେ, ଗୀତ ଯାହା ଆପଣ ଗାଇବେ ସେଟା ସେମାନେ ସିଲେକ୍ସନ କରିଥାନ୍ତି।
ସେମାନେ ଦେବେ, ଆଜ୍ଞା। ଆଉ ସେଇଟା ଯେମିତି ଭାବନ୍ତୁ କି ଧର୍ମେନ୍ଦ୍ର ସାର୍ ଆସିଛନ୍ତି, ତ ତାଙ୍କ ଲାଗି ମୁଁ ଯଦି ଗୀତ ଗାଇବି, ଯଦି ମୁଁ ଗାଉଛି ଆରେ ରଫ୍ତା ରଫ୍ତା, ଯେହେତୁ କିଶୋର କୁମାର ସାହେବ ଗାଇଛନ୍ତି, ତାକୁ ମୁଁ ମୋ ଷ୍ଟାଇଲରେ ଗାଇଲେ ଲୋକ ଆକ୍ସେପ୍ଟ କରିବେନି। You have to like throw the expressions, ଆରେ ରଫ୍ତା ଆପଣ ଦେବାକୁ ପଡ଼ିବ। ଆଉ ସେ ଜିନିଷ କରିବା ଲାଗି ଆମକୁ ଆମର ମେଣ୍ଟର ଯିଏ ଥିଲେ, ସେ ସବୁବେଳେ କହିବେ କି ତତେ ସେ ମୁଡ଼ରେ ରହିବାକୁ ପଡ଼ିବ। ଆମେ ସେଇ ମୁଡ଼ରେ ଗୋଟେ ସପ୍ତାହରେ ଯେତେବେଳେ ଦୁଇଟା ଗୀତ ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଥିଲୁ, it's very challenging, ବହୁତ ଡିଫିକଲ୍ଟ।
ଓକେ, ଯେମିତିକି ଆପଣ କହୁଥିଲେ କି ଗୋଟେ ସପ୍ତାହରେ ଆପଣଙ୍କୁ ଦୁଇଟି ଗୀତ ମିଳେ ଏବଂ ସେ ଗୀତକୁ ଆପଣ ପ୍ରାକ୍ଟିସ୍ କରିଥାନ୍ତି, ଆପଣଙ୍କ ପାଖରେ ତା ବାବଦରେ କୌଣସି ସୂଚନା ନଥାଏ, ଅର୍ଥାତ୍ ଲିରିକ୍ସ ଆପଣଙ୍କୁ ଜଣା ନଥାଏ। ଆପଣଙ୍କୁ ଗୋଟେ ସପ୍ତାହ ଭିତରେ କେତେ ଟଫ୍, କାରଣ ଆପଣଙ୍କୁ ଦୁଇଟି ଗୀତ ମନେ ରଖିବାକୁ ପଡ଼ିବ, ତା ସହିତ ଆପଣ ଯେତେବେଳେ ଷ୍ଟେଜକୁ ଆସିବେ ଷ୍ଟେଜ ପରଫର୍ମାନ୍ସ ଦେବାକୁ ପଡ଼ିବ, ତା ସହିତ ଲିରିକ୍ସ ଯଦି ଟିକେ ଏପଟ ସେପଟ ହେଲା ତାହେଲେ ଆପଣ କଟିଯିବେ।
କମିଯାଏ, ହଁ।
ମାନେ ସେ ଭୟଟା କେମିତି ଥାଏ ଆପଣଙ୍କ ଭିତରେ?
ସବୁଠାରୁ ବଡ଼ କଥା ହେଉଛି, ମୁଁ ଯେଉଁ ରାଉଣ୍ଡରେ କଟିଥିଲି, ଏଲିମିନେଟ୍ ହେଇଥିଲି ଟପ୍ ସେଭେନରେ, ତାର ଯେଉଁ ପୂର୍ବ ରାଉଣ୍ଡରେ ମୁଁ ଲିରିକ୍ସ ଭୁଲି ଯାଇଥିଲି। ସେଇଟା ହିଁ ମୋର ରିଜନ୍ ଯେଉଁଟାକି ଲାଗି ମୁଁ ଏଲିମିନେସନ୍ ହେଇଗଲି। ତ ଡେଫିନେଟଲି।
ଓକେ, ଆପଣ ଟପ୍ ସେଭେନରେ କଟିଲେ, ଅର୍ଥାତ୍ ଗୋଟେ ପରେ ଗୋଟେ ସୋପାନ ଯାଇଛନ୍ତି, ଟପ୍ ସେଭେନରେ କଟିଛନ୍ତି।
ଆଜ୍ଞା।
ଖୁବ୍ କଷ୍ଟ ଲାଗିଥିବ ନା?
ବହୁତ କଷ୍ଟ ଲାଗିଥିଲା, ବଟ୍ ଏଇଟା କହିବି ଯେ ମୋଟିଭେସନ୍ ବି ବହୁତ ମିଳିଥିଲା ଯେତେବେଳେ ଆମର ଜଜେସ୍ ମାନେ ଯେତେବେଳେ ଏଲିମିନେସନ୍ ପରେ ସେମାନେ ଭେଟନ୍ତି, ସେମାନେ ସମସ୍ତେ ମୋଟିଭେସନ୍ ଦିଅନ୍ତି କି ଆଗକୁ କ'ଣ କରିବାର ଅଛି। ତ ତାପରେ ଲାଗେ କି ଯେଉଁମାନେ ଆଜି ଇଣ୍ଡଷ୍ଟ୍ରି ଯେଉଁମାନେ ସବୁଠାରୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ୱିନର୍ ତ ବନି ନାହାନ୍ତି ନା। ତ ସେଇ ଜର୍ଣ୍ଣିଟା ଡେଫିନେଟଲି ତାପରେ ମନ ନିଜେ ମାନି ନାହିଁ କି ମାନି ନିଏ କି ଆପଣଙ୍କୁ ଆଗକୁ କ'ଣ କରିବାର ଅଛି।